ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ନିର୍ମାଣ ଶ୍ରମିକ ଅଟନ୍ତି ଏବଂ ଆପଣଙ୍କର ଲେବର କାର୍ଡ଼ ରହିଛି, ତାହେଲେ ଏହାକୁ ପ୍ରତିବର୍ଷ ଆପଣମାନଙ୍କୁ ରିନ୍ୟୁ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କଣ୍ଟିନ୍ୟୁ 3 ବର୍ଷ ରିନ୍ୟୁ କରିବେ ନାହିଁ, ତାହେଲେ ଆପଣ ଲେବର କାର୍ଡ଼ଟି ରିଜେକ୍ଟ ହୋଇଯାଏ। ତେଣୁ ଆପଣମାନେ କେମିତି ଏହାକୁ ଅତି ସହଜରେ ଅଫିସ୍ ନ ଯାଇ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ରିନ୍ୟୁ କରିପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ମଧ୍ୟ ଏହାକୁ ରିନ୍ୟୁ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସିଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ nirmanshramik.odisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣମାନଙ୍କୁ ଦିଆଯାଇଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଏଠାରେ ଆସିଯିବ। ତ ଆପଣମାନଙ୍କୁ ଏଠାରେ କୌଣସି ରେଜିଷ୍ଟ୍ରେସନ୍ ବା ଲଗ୍ଇନ୍ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଡାଇରେକ୍ଟ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ଦେଖନ୍ତୁ ଦିଆଯାଇଛି ଏଣ୍ଟର ୱାର୍କର ରେଜିଷ୍ଟ୍ରେସନ୍ ନମ୍ବର। ତ ଆପଣଙ୍କର ଲେବର କାର୍ଡ଼ରେ ଯାହା ବି ରେଜିଷ୍ଟ୍ରେସନ୍ ନମ୍ବରଟି ରହିଛି, ତାହାକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ନମ୍ବରଟି ଦେଇସାରିବା ପରେ ଏବେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେଣ୍ଟ ଡିଟେଲ୍ସ ଏଠାରେ ଶୋ କରିଦେବ। ତ ଆପଣଙ୍କର name, date of birth, father ବା ସ୍ପାଉଜ୍ ନେମ୍ ଏବଂ ପେଣ୍ଡିଂ ଆମାଉଣ୍ଟ 50 ଟଙ୍କା ହିସାବରେ ଆପଣ ଏଠାରେ ଚେକ୍ କରିପାରିବେ କି ଆପଣଙ୍କର କେତେ ବର୍ଷର ପେଣ୍ଡିଂ ରହିଛି। ତ ଏବେ ଆପଣ ଯଦି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବା ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଫର୍ମଟି ଆସିଯିବ। ଏଠାରେ ଆପ୍ଲିକେଣ୍ଟ ଡିଟେଲ୍ସରେ ମଧ୍ୟ ଆପଣଙ୍କର ଡିଟେଲ୍ସ ଏଠାରେ ଚେକ୍ କରିପାରିବେ। ଆପଣଙ୍କର ନେମ୍, ଆପଣଙ୍କର gender, marital status, father's name, spouse name, date of birth, ସମସ୍ତ ଡିଟେଲ୍ସ ଏଠାରେ ଚେକ୍ କରିଦିଅନ୍ତୁ ଠିକ୍ ଅଛି କି ନାହିଁ। ତ ଏବେ ଆପଣଙ୍କର ବ୍ଲକ୍ ଏଠାରେ କେବଳ ସିଲେକ୍ଟ କରନ୍ତୁ। ତ ସିଲେକ୍ଟ ବ୍ଲକ୍ରେ କ୍ଲିକ୍ କରି ଆପଣଙ୍କର ବ୍ଲକ୍ଟି ଏଠାରେ ସିଲେକ୍ଟ କରିଦିଅନ୍ତୁ। ବ୍ଲକ୍ ସିଲେକ୍ଟ ହେଇଯିବା ପରେ ଏଠାରେ ଆପଣଙ୍କ ନେକ୍ସଟ ଷ୍ଟେପ୍ଟି ଯାହା ବି ରହିଛି, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଏଠାରେ ଦେଖନ୍ତୁ, ଦିଆଯାଇଛି ଆପଣମାନଙ୍କୁ details of the establishment where the applicant work during last one year। ମାନେ ଆପଣ ଲାଷ୍ଟ ୱାନ୍ ଇୟର୍ କାହା ପାଖରେ କାମ କରିଛନ୍ତି, ତାଙ୍କର ଡିଟେଲ୍ସ ଆପଣମାନଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ name of the establishment or employer, ତାଙ୍କର ନେମ୍ଟିକୁ ଏଠାରେ ଦେଇସାରିବା ପରେ ଏବେ ରହିଛି ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର। ଯଦି ତାଙ୍କର କୌଣସି ରେଜିଷ୍ଟ୍ରେସନ୍ ନମ୍ବର ଥାଏ, ତାହେଲେ ଏଠାରେ ଆପଣମାନେ ଦିଅନ୍ତୁ, ନହେଲେ ଆପଣମାନେ ଏମିତି ବ୍ଲାଙ୍କ ରଖନ୍ତୁ। ତେବେ ରହିଛି କଣ୍ଟାକ୍ଟ ପର୍ସନ୍, ଏମ୍ପ୍ଲୟର ରିପ୍ରେଜେଣ୍ଟେଟିଭ୍, ମାନେ ଯାହା ପାଖରେ କାମ କରୁଛନ୍ତି ତାଙ୍କର କୌଣସି ମ୍ୟାନେଜର ବା ରିପ୍ରେଜେଣ୍ଟେଟିଭ୍ ଯଦି ଅଛନ୍ତି, ତାଙ୍କର ନେମ୍ ମଧ୍ୟ ଏଠାରେ ଆପଣ ଚାହିଁଲେ ଦେଇପାରିବେ। ଏବେ ରହିଛି କଣ୍ଟାକ୍ଟ ନମ୍ବର, ତାଙ୍କର ନମ୍ବରଟି ଯଦି ଅଛି ତାହେଲେ ଦିଅନ୍ତୁ ଏବଂ ତାହା ଆପଣମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର କି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାର ଡିଟେଲ୍ସ ଏଠାରେ ଦିଅନ୍ତୁ। ତେବେ ରହିଛି ଦେଖନ୍ତୁ ନେଚର ଅଫ୍ ୱାର୍କ, ଆପଣଙ୍କର ନେଚର ଅଫ୍ ୱାର୍କ କ'ଣ ରହିଛି, ଆପଣ କ'ଣ କାମ କରନ୍ତି, ତାର ଡିଟେଲ୍ସ ଏଠାରେ ଆପଣଙ୍କୁ ଦିଆଯାଇଛି। ଆପଣମାନେ ଏଠାରେ ସେ ଅନୁସାରେ ସିଲେକ୍ଟ କରନ୍ତୁ। ତେବେ ସିଲେକ୍ଟ କରିବା ପରେ ଆପଣଙ୍କର ଦେଖନ୍ତୁ ନେକ୍ସଟ ରହିଛି ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍। ତ ତାଙ୍କର କମ୍ପ୍ଲିଟ୍ ଆଡ୍ରେସଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ, ଯେମିତି at, post, block, police station, ସେଇ ଟାଇପ୍ର ଏଠାରେ ଆଡ୍ରେସଟି ଦେଇସାରିବା ପରେ ଉର୍ବନ ଏରିଆ କି ରୁରାଲ୍ ଏରିଆ, ତାଠାରେ ଆପଣ ସିଲେକ୍ଟ କରନ୍ତୁ। ଉର୍ବନ ମାନେ ଆପଣଙ୍କର ହେଉଛି ଯେଉଁ ସହର ଏରିଆ ଏବଂ ଆପଣଙ୍କର ରୁରାଲ୍ ମାନେ ହେଉଛି ଆପଣଙ୍କର ଗ୍ରାମୀଣ ଏରିଆ। ତାପରେ ସିଲେକ୍ଟ କରିବା ପରେ ଷ୍ଟେଟ୍, ଆପଣ ଯଦି ଓଡ଼ିଶା ବା ଅଦର ଷ୍ଟେଟ୍ ଯଦି କାମ କରୁଛନ୍ତି, ତାହେଲେ ଏଠାରେ ଆପଣମାନେ ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ସେ ଷ୍ଟେଟ୍ ସିଲେକ୍ଟ ହେବା ପରେ ଏବେ ରହିଛି ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟକୁ ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଏବେ ଆପଣ ରହିଛି ଦେଖନ୍ତୁ ବ୍ଲକ୍, ବ୍ଲକ୍କୁ ମଧ୍ୟ ଏଠାରେ ଆପଣ ଦେଇଦିଅନ୍ତୁ। ବ୍ଲକ୍ ସିଲେକ୍ଟ ହେବା ପରେ ଏବେ ଭିଲେଜ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ୍ ଅନୁସାରେ ଆପଣଙ୍କର ଭିଲେଜଟି ଏଠାରେ ଆସିଯିବ। ତ ଭିଲେଜଟିକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ଆପଣ ରହିଛି ଦେଖନ୍ତୁ ଗ୍ରାମ ପଞ୍ଚାୟତ, ତାଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ଏବେ ରହିଛି ଆପଣଙ୍କର ପିନ୍କୋଡ଼୍, ପିନ୍କୋଡ଼୍ଟିକୁ ମଧ୍ୟ ଏଠାରେ ଦିଅନ୍ତୁ। ଏବେ ରହିଛି ଏମ୍ପ୍ଲୟମେଣ୍ଟ ସାର୍ଟିଫାଇ ବାଇ, ଆପଣ ଯେଉଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦେବା ପାଇଁ ଚାହୁଁଛନ୍ତି, ତାହା ଏମ୍ପ୍ଲୟର କି ଇନ୍ସପେକ୍ଟର କି ଟ୍ରେଡ୍ ୟୁନିୟନ୍ କି ସେଲ୍ଫ ସାର୍ଟିଫିକେସନ୍, ତାହା ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତା ଏଠାରେ ସିଲେକ୍ଟ ହେବା ପରେ ଆପଣଙ୍କର ଏଠାରେ ଦେଖନ୍ତୁ, ଯାହା ପାଖରେ ବି ଆପଣମାନେ କାମ କରୁଛନ୍ତି, ମିନିମମ୍ 90 ଡେଜ୍ ଆପଣ ତାଙ୍କ ପାଖରେ କାମ କରିଥିବା ଦରକାର। ତ ସେଇ ହିସାବରେ ଏଠାରେ period from to, period up to, ମାନେ ଡେଟ୍ଟିକୁ ଏଠାରେ ଦେଇଦିଅନ୍ତୁ। ଡେଟ୍ରେ ଏଠାରେ ଡିଟେଲ୍ସ ଦେଇସାରିବା ପରେ ଏବେ ରହିଛି ଆପଣଙ୍କର ଏ ଡିଟେଲ୍ସ। ତ ଏଠାରେ ଏ ଡିଟେଲ୍ସରେ କ୍ଲିକ୍ କରିଦେଲେ ଆପଣଙ୍କର ସମସ୍ତ ଡିଟେଲ୍ସ ଏଠାରେ ଏଡ଼୍ ହେଇଯିବ। ତ ଆପଣମାନେ ଯଦି ଏଠାରେ କିଛି ଭୁଲ ଆପଣଙ୍କର ହେଇଥାଏ, ତାହେଲେ ଆପଣଙ୍କର ଏଠାରେ ଡିଲିଟ୍ ବା ଏଡ଼ିଟ୍ ମଧ୍ୟ କରିପାରିବେ। ଏବଂ ଆପଣ ଯଦି ଆଉ କାହା ପାଖରେ ଯଦି ଆପଣ ସେଇ ୱାନ୍ ଇୟର୍ରେ ଯଦି ଆପଣମାନେ କାମ କରୁଛନ୍ତି ବା ତାଙ୍କର ନେମ୍ ଜାଣିଛନ୍ତି, ସମସ୍ତ ଡିଟେଲ୍ସ ମଧ୍ୟ ଏଠାରେ ଦେଇସାରି ଏ ଡିଟେଲ୍ସରେ କ୍ଲିକ୍ କରିଦିଅନ୍ତୁ। ଏ ଡିଟେଲ୍ସ କରିବା ପରେ ତାହା ମଧ୍ୟ ଏଠାରେ ଏଡ଼୍ ହେଇଯିବ। ନେକ୍ସଟ ଆପଣ ରହିଛି ଦେଖନ୍ତୁ ସପୋର୍ଟିଂ ଡକୁମେଣ୍ଟ। ତ ସପୋର୍ଟିଂ ଡକୁମେଣ୍ଟରେ model format for certificate of employment, ଏଠାରେ ଆପଣଙ୍କର ୱାର୍କିଂ ସାର୍ଟିଫିକେଟ୍କୁ ଦେବା ପାଇଁ ପଡ଼ିବ। ୱାର୍କିଂ ସାର୍ଟିଫିକେଟ୍କି ଆପଣ JPG ବା PNG ବା PDF ଫର୍ମାଟ୍ରେ ଦେଇପାରିବେ, ଯାହାର ସାଇଜ୍ 500 କେବିରୁ ତଳକୁ ରହିବ। ତ ସାର୍ଟିଫିକେଟ୍କୁ ପାଇବା ପାଇଁ ହେଲେ ଏଠାରେ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣମାନେ ସାର୍ଟିଫିକେଟ୍କୁ ଏଠାରେ ଡାଉନଲୋଡ଼୍ କରିପାରିବେ। ତ ସାର୍ଟିଫିକେଟ୍ ଆପଣମାନେ କେମିତି ଦେବେ, କାହା ପାଖରୁ ସିଗ୍ନେଚର୍ କରିବେ, ନିଜେ କେମିତି ଆପଣମାନେ ସାର୍ଟିଫାଇ କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଚେକ୍ କରି ଆପଣଙ୍କର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍କୁ ଡିଟେଲ୍ସ ଜାଣିପାରିବେ ବା ଡିଟେଲ୍ସ ମଧ୍ୟ ଏଠାରେ ଅପଲୋଡ଼ କରିପାରିବେ। ତ ଏଠାରେ ଏବେ ସାର୍ଟିଫିକେଟ୍କୁ ଆପଣମାନେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିବା ପରେ ଏବେ ଆପଣମାନେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ ହେଇଯିବ ଏବଂ ତାହା ମଧ୍ୟ ଆପଣମାନେ ଏଠାରେ ଚେକ୍ କରିପାରିବେ। ତ ଏବେ ରହିଛି ଦେଖନ୍ତୁ ଆପଣଙ୍କର ପେମେଣ୍ଟ ଡିଟେଲ୍ସ। ଆପଣଙ୍କର ଆନୁଆଲ୍ ଫି ଏଠାରେ କେତେ ରହୁଛି, ତାହା ମଧ୍ୟ ଏଠାରେ ଆପଣ ଦେବା ପାଇଁ ପଡ଼ିବ। ତ ଏବେ ଆପଣମାନେ "I accept the term and କଣ୍ଡିସନରେ click କରିବା ପରେ ପେ ଆଣ୍ଡ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଏବଂ ଆପଣ ଯଦି ଆପ୍ଲିକେସନକୁ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଓକେ ବଟନରେ କ୍ଲିକ୍ କରନ୍ତୁ। ତ ଓକେ ବଟନରେ କ୍ଲିକ୍ କରିବା ପୂର୍ବରୁ ପ୍ରଥମେ ଚେକ୍ କରିଦିଅନ୍ତୁ, ଯାହା ବି ଡିଟେଲ୍ସ ଦେଇଛନ୍ତି ତାହା ଠିକ୍ ଅଛି କି ନାହିଁ। ଓକେ ବଟନରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଗେଟୱେ ସିଷ୍ଟମ୍ ଆସିଯିବ। ଏଠାରେ ଆପଣଙ୍କର ନେଟ୍ ବ୍ୟାଙ୍କିଂ, କାର୍ଡ଼ ପେମେଣ୍ଟ ଏବଂ UPI ଥ୍ରୁରେ ମଧ୍ୟ ପେମେଣ୍ଟ କରିପାରିବେ। ତ UPI ପେମେଣ୍ଟରେ ଅତି ସହଜରେ ହେଇଥାଏ। ତ ଆପଣ ଚାହିଁଲେ ମଧ୍ୟ ଏଠାରେ QR କୋଡ଼୍କୁ ସିଲେକ୍ଟ କରି ଆପଣମାନେ QR code ଅନୁସାରେ ମଧ୍ୟ ସ୍କାନ୍ କରି ଆପଣମାନେ ପେମେଣ୍ଟ କରିପାରିବେ। ଦେଖନ୍ତୁ, ପେମେଣ୍ଟ ଟାଇମ୍ରେ ଆପଣମାନେ ରିଫ୍ରେଶ୍ ବା ଆପଣମାନେ ବେକ୍ କରିବେ ନାହିଁ। ପେମେଣ୍ଟଟି ଆପଣଙ୍କର ସକ୍ସେସଫୁଲି ହେଇଯିବ। ପେମେଣ୍ଟ ହେଇଯିବା ପରେ ଏଠାରେ ଦେଖନ୍ତୁ, କ୍ଲିକ୍ here ଦିଆଯାଇଛି। କ୍ଲିକ୍ here ଏବେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣମାନେ ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବେ ଏବଂ ଏଠାରେ "Click here to download money receipt" ମଧ୍ୟ ଆସିଯିବ। ଏଠାରେ କ୍ଲିକ୍ କରି ଆପଣଙ୍କର ମନି ରିସିପ୍ଟକୁ ଡାଉନଲୋଡ଼ କରିପାରିବେ। ଏଠାରେ ଦିଆଯାଇଛି ଦେଖନ୍ତୁ, ଆପଣଙ୍କର ଟ୍ରାକିଂ ନମ୍ବର ଆପଣମାନଙ୍କୁ ମିଳିବ। ତ ଏ ଟ୍ରାକିଂ ନମ୍ବରକୁ ଆପଣମାନେ ନୋଟ୍ କରି ରଖନ୍ତୁ, କାହିଁକିନା ଆପଣମାନେ ଟ୍ରାକିଂ ନମ୍ବର ଅନୁସାରେ ହିଁ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ଟିକୁ ଟ୍ରାକ୍ କରିପାରିବେ। ତ ଆପଣଙ୍କର ରିସିପ୍ଟକୁ ମଧ୍ୟ ମୁଁ ଏଠାରେ ଶୋ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ମନି ରିସିପ୍ଟ ମିଳିଯିବ। ତ ଆପଣମାନେ ଏହାକୁ PDF ଫର୍ମାଟ୍ରେ ସେଭ୍ କରିପାରିବେ। ଯଦି ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରି ମଧ୍ୟ ଆପଣମାନେ ଏହାର ପ୍ରିଣ୍ଟଟିକୁ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଅତି ସହଜରେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଆପଣଙ୍କର ଲେବର କାର୍ଡ଼ଟିକୁ ରିନ୍ୟୁ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.